ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆମେ ବି ଭଲ ଅଛୁ। ଆଉ ଏବେ ସମୟ ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ମୁଁ ଆଜି ଜଲ୍ଦିରେ ସବୁ ଜିନିଷ ବନେଇ ଦେଉଛି, ଭାତ ବନେଇ ଦେଉଛି। ଆଜି ତ ବହୁତ ସିମ୍ପଲ୍ ଖାଇବା ଯେହେତୁ ବନିବ। ଦେଖନ୍ତୁ, ମୁଁ ରୋଷେଇ ବନେଇବା ଭିତରେ ଇଏ ଆସିକି ମୋତେ ହଇରାଣ କରୁଛି। ତ ଆଜି ଯେହେତୁ ସିମ୍ପଲ୍ ଖାଇବା ବନିବ, ତ ଭାତ, ଡାଲି ଆଉ କଲରା ଭଜା ହିଁ ବନେଇବି। ଆଉ ଯାହା ଯାହା ଫ୍ରିଜ୍ରେ ସବଜି ଅଛି, ସବୁ ଏମିତି ମିକ୍ସ କରିକି ଆଜି ଆମେ ଖାଇଦେବୁ। ଆଉ ମୋତେ ପରିବା କାଟିବା ପାଇଁ ବି ଇଏ ଦେଉନି, ସବୁବେଳେ ଇଏ ଆସିକି ଏମିତି ହଇରାଣ କରୁଛି ମୋତେ। ମୋ ରୋଷେଇ ସମୟରେ ଇଏ ଆସିକି ଏମିତି ମଝିରେ ବସୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ବି କରିବେ। ଆଉ କଲରା ଏମିତି ପିତା ହେଲେ ବି ଏତେ ସୁନ୍ଦର ଲାଗେ ଖାଇବା ପାଇଁକା। ଆଉ ମୋତେ ତ କଲରା ବହୁତ ପସନ୍ଦ, କାହାକୁ ପସନ୍ଦ ନାହିଁ? ତ ଭିଡ଼ିଓକୁ କମେଣ୍ଟ କରିକି କହିବେ କଲରା କାହାକୁ ପସନ୍ଦ କି ନାହିଁ। ଏ ଦୁଇ ଜଣ ଯାକ ସାଙ୍ଗ, ଏ ଦୁଇ ଜଣ ଯାକ ମୋତେ ଭାରି ହଇରାଣ କରୁଛନ୍ତି ମୁଁ କାମ କଲାବେଳେ। ଦେଖୁଛନ୍ତି ନା କେତେ ମେଘ ଏଠି ଆସିଲାଣି। ଏଇଠି ତ 15 ଦିନ ପାଖାପାଖି ହେଲାଣି ବହୁତ ମେଘ ହେଉଛି। କ୍ଲାଇମେଟ୍ ଏବେ ଏମିତି ଅଛି କିଛି। ମେଘକୁ ଡ୍ରେସ୍ କିଛି ଶୁଖିବାର ନାହିଁ, ଏଠି ସବୁ ଶୁଖାଶୁଖି ସବୁ ହେଇଛି। ବହୁତ ଦିନ ହେଲା ତ ଭିଡ଼ିଓ ମୁଁ ପୋଷ୍ଟ କରିନି, ତ ଆପଣ ଜାଣିପାରୁନଥିବେ। ଦେଖନ୍ତୁ କେତେ ସାରା ବିଲେଇ ସବୁ ଆମ ଘରେ ଅଛନ୍ତି। ଏମିତି କିଛି ଏବେ ଅଛି। ଏବେ ମେଘ ଫେର୍ ଷ୍ଟାର୍ଟ ହେଇଯିବ ଏବେ, କାରଣ ଏବେ ମେଘ ବହୁତ ଜୋରସେ ଆସିଲାଣି। ଜଗିକି ବସିଛି, ସେମାନେ ଆସିଲେ ତା ସାଙ୍ଗରେ ଝଗଡ଼ା କରିବେ। କଲରା ଭାଜିବା ପାଇଁ କଲରା କାଟି ଦେଇଛି, ଏବେ କଲରା ଭାଜିବା। ତା ଭିତରେ ଭାତ ହେଇଗଲାଣି, ଭାତ ଉଠେଇ ଦେଇଛି। ଏଠି ତ ବହୁତ ବର୍ଷା ହେଉଛି ଏବେ, ତ କିଛି ବି ଇଚ୍ଛା ହେଉନି ମୋତେ କିଛି କରିବା ପାଇଁକା। ବାସ୍ ଖାଲି ଖାଇ ପିଇକି ଶୋଇବା ପାଇଁକା ଇଚ୍ଛା ହେଉଛି, କିନ୍ତୁ କିଛି ନା କିଛି ତ କରିବା ପାଇଁ ପଡ଼ିବ। ବୋରିଂ ଲାଗୁଛି ଦିନଟା ଯାକ ମୋତେ ପୁରା ଏକା ଏକା। ଭାତ ଟିକେ ହେଇଗଲାଣି, ଟିକେ ହେଇଯିବ। ମାନେ ସବୁ ଭୋକରେ ପୁରା ପାଗଳ। ମୁଁ ଖାଇବାକୁ ଦେବା ଟିକେ। ରୁହ, ଦଉଛି, ରୁହ। ଆକୁ ଦେଖ, ପୁଣି ସେଗୁଡ଼ା ସବୁ ଧୋଇବା ପାଇଁ ମୋତେ ପଡ଼ିବ। ମାନେ କ'ଣ ପାଗଳ ହେଉଛନ୍ତି ଦେଖନ୍ତୁ। ବିଲୁ, ଆସ ତଳକୁ ଆ, ତଳକୁ ଯା, ତଳକୁ ଯା, ତଳକୁ ଯା। ଚିକ୍। ନେ ବିଲୁ, ନେ। ମୋ ଘରେ ଏମିତି ଚାଲିଥାଏ, ଆଉ ଦିନକୁ 10 ଥର ମୋ ଘର ପୋଛା ହେଉଥାଏ ଏମିତି। ଇଏ ଉପରେ ଚଢ଼ିଲା ମାନେ ଆକୁ ବି ମୋତେ ଆଉଥରେ କ୍ଲିନ୍ କରିବାକୁ ପଡ଼ିବ। ମାନେ ଏଇଠି ସିଏ କ'ଣ କରୁଛି ନା, ଏଇଠୁ କଣ ପଳେଇ ଆସୁଛି, ଏଇଠୁ ଚଢ଼ିକି ଏମିତି ପଳେଇ ଆସୁଛି। ତ ପୁଣି କାମକୁ ମୋର ଦୁଇଟା କାମ ସେ କରିଦେଉଛି। ଏମିତି ତ ମୋର ଖାଲି କାମ ଲାଗିଥାଉଛି। ଆଉ ଇଏ ମୋ ପାଇଁ ଏଇଗୁଡ଼ା ସବୁ ଆଣିଥିଲେ ରଜ ପାଇଁକା, ତ ଏଗୁଡ଼ାକ କିଛି ବି ଖରାପ ହେଇନଥିଲା, ତ ମୁଁ ଆକୁ ଫୋପାଡ଼ିବା ପାଇଁ ମୋତେ ଇଚ୍ଛା ହେଲାନି। ଏମିତି ପାଣିରେ ମୁଁ ଆକୁ ଲଗେଇକି ରଖିଦେଇଛି, ଯେତେ ଦିନ ରହୁଛି ରହୁ। ଆଉ ବହୁତ ଭଲ ଲାଗୁଥିଲା ମୋତେ। ଆହୁରି ବି ଆଣିଥିଲେ, ମୁଁ ଫୋପାଡ଼ି ଦେଇଛି ତାକୁ। ଏଇ ତିନିଟା ଯାକ ହିଁ ଏମିତି ରଖିଛି।
କ'ଣ ସିଏ ବୁଲୁଛି ଏଠି, ତଳେ ତଳେ ବୁଲୁଛି, ଚଲେଇ ଦେଉନି ସେ ମୋତେ। କ'ଣ କହୁଛୁ ତୁ? ବା ଖାଇଛୁ ଏବେ ମାଛ। ସିଏ ବୁଲିବ, ମୁଁ ତା ପଛେ ପଛେ କ୍ୟାମେରା ଧରିକି ବୁଲିବି। ସେ ଏଠିକା, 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 ଏଠିକା। ଚଲ ଶୋଇବ ଏଠି, ଶୋ। ମାଡ଼ ଏଇଟା ଖାଲି ମାଡ଼ ମାଡ଼ ମାଡ଼। କ'ଣ ଗୋଟେ ଦେଖିଦେଲା, ତା ମୁଣ୍ଡ ଖରାପ। ମୁଁ ଏଇଠି ବସିଲି ତ ଆକୁ ନିଦ ଆସିବ ମହାରାଜ। ମୁଁ ଯୁଆଡ଼େ ଯିବି, ସେ ମୋ ପଛେ ପଛେ ବୁଲିବ। ମୁଁ ଯଦି ଏଇଠି ବସିବି, ସେ ବି ଏଇଠି ବସିବ। ମୁଁ ଏଇଠି ଅଛି ନା, ସେ ବି ଏଇଠି ଅଛି। ମୁଁ ଏଇଠି ଯିବି ହେରି, ସେ ବି ଯିବ। ତାକୁ ଭଲ ଲାଗୁଛି ମୋ ପାଖରେ ରହିବା ପାଇଁ। ଆଉ ବିଲୁ, ଏଇ ଏଠିକା ଟିକେ ଆସେ। ଆକ୍ଚୁଆଲି ତା ଖାଇବାଟା ସରିଯାଇଛି ହେଲା। ମୁଁ କ୍ୟାଣ୍ଟିନ୍ରୁ ଯେଉଁ ମୁଁ ଆଣୁଥିଲି ନା ତାର ଖାଇବା, ଯେଉଁ ଚଣା ଟାଇପ୍ର ଗୋଟେ ଆଣୁଥିଲି, ତ ସେଇଟା ସରିଯାଇଛି। ତ ତାକୁ ମୁଁ ମାଛ ଦେଇଛି ଖାଇବା ପାଇଁକା, ସେ ଭାତକୁ ମାଛ ଖାଇଛି ଏବେ। ଆଉ ତାର ଗୋଟେ ବେଳେ ସେଇ ଖାଇବାଟା ଆସିଲେ ସେ ଖାଇବ। ରାତିରେ ସେ ଦିନ ରାତିରେ 2 3 ଥର ଉଠିକିନା ସେଇଟାକୁ ଖାଏ ସେ।
10 ମିନିଟ୍ ଲାଗିଲା।
10 ମିନିଟ୍ ଲାଗିଲା।
10 ମିନିଟ୍ ଲାଗିଲା। ତାପରେ ମେଡ଼ିକାଲ ପାଇଁ ଗଲି, ସେଟା
ଏଠି ଟିକେ ନିଜ ଭିଡ଼ିଓ ନିଜ ଭଏସ୍ରେ ଟିକେ କହିବା ପାଇଁ ପଳେଇ ଆସିଲି କି ଏଠିକିନା ମୁଁ ଯାହା ବି କହୁଥିଲି ସବୁ ମୁଁ ଏଠିକିନା ମ୍ୟୁଟ୍ କରିଦେଇଛି, କାହିଁକିନା ଆପଣ ପୂର୍ବ କ୍ଲିପ୍ ଗୁଡ଼ାକ ଦେଖିକି ଜାଣିପାରୁଥିବେ କି ଟିଭି ଲାଗିଛି। ଟିଭି ଲାଗିଲେ ତ କପିରାଇଟ୍ କ୍ଲେମ୍ ଲାଗିବ, ତ ସେଥିପାଇଁକା ମୁଁ ବାଧ୍ୟ ହେଲି ତାକୁ ମ୍ୟୁଟ୍ କରିବା ପାଇଁକା ଆଉ ନିଜର ଭଏସ୍ ଓନ୍ ଭଏସ୍ରେ ରେକର୍ଡ଼ିଂ କରିବା ପାଇଁକା ମୁଁ ଭାବିଲି। ତ ଦେଖନ୍ତୁ, ଏମିତି ତ ମର୍ଣ୍ଣିଂ ଟାଇମ୍ରେ କାମ ଲାଗିଥାଏ। ମୁଁ ଇଆଡ଼େ ଏବେ କି ଜଲ୍ଦି ଜଲ୍ଦି କେମିତି ରୋଷେଇ ସାରିବି, ସେଇ ହିସାବରେ ରୋଷେଇ କରିଦିଏ। ତାପରେ ପୁଣି ତା ସାଙ୍ଗରେ କାମ ଏମିତି ଲାଗିଥାଏ ମୋର। 10ଟା 11ଟା ଭିତରେ କାମ ସରିଗଲା ପରେ ତାପରେ ମୁଁ ଟିକେ ଫ୍ରି ହୁଏ। ଆଉ ଇଏ ଖାଇକି ପଳେଇ ଆସିଲା ମାଛକୁ ଭାତ, ତ ଆକୁ ନିଦ ଆସିଲାଣି। ଇଏ ଏବେ 3-4 ଘଣ୍ଟା ପୁରା ଶୋଇବ। ତାପରେ ମୁଁ ଆଉ ଭିଡ଼ିଓ ଅନ୍ କରିନଥିଲି, ତ 3ଟା 4ଟା ଟାଇମ୍ରେ ମୁଁ ଭିଡ଼ିଓ ଅନ୍ କରିଥିଲି, କାରଣ ଏ ଟାଇମ୍ରେ ମୁଁ କ'ଣ ନା ସବୁଆଡ଼ୁ ଅନ୍ଧାର କରିକି ମୁଁ ନିଜେ ମୁଭି ପାଇଁ ବସି ପଡ଼ିଥିଲି, ମୁଭି ଦେଖୁଥିଲି। ଆଉ ମୁଭିର ନାଁ କ'ଣ, ଦିଲ୍ ଦେ ଚୁକି ନା କ'ଣ ଏମିତି କ'ଣ ଗୋଟେ ମୁଭିଟେ ଦେଖୁଥିଲି ବସିକି ମୁଁ। ଆଉ ଦ୍ୱିପହର ଟାଇମ୍ରେ କିଛି ବି କାମ ନଥାଏ ମୋର, ମୁଁ ପୁରା ଫ୍ରି ହେଇକି ବସିଥାଏ, ତ ସେଥିପାଇଁ ସେଇ ସମୟରେ କିଛିଟା ଗୋଟେ କରିବା ପାଇଁ ଚେଷ୍ଟା କରେ। ଆଉ ଆଜି କିଛି କାମ ନଥିଲା ମୋର, ଯେହେତୁ ମୁଁ ଟିକେ ଆଜି ମୁଭି ପାଇଁ ବସି ପଡ଼ିଥିଲି। ଆଉ ବର୍ଷା ତ ପ୍ରବଳ ହେଉଛି କୋଚିରେ। କେରଳାରେ ତ ଆପଣ ଜାଣିପାରୁଥିବେ, କେରଳାରେ ବର୍ଷା ବହୁତ ହି ହୁଏ। ଆଉ ଏବେ ଷ୍ଟାର୍ଟ ହେଇଗଲାଣି, ଏପ୍ରିଲ ମେ ମାସ ଲାଷ୍ଟକୁ, ମେ 20ରୁ ହିଁ ମେଘ ଷ୍ଟାର୍ଟ ହେଇଗଲାଣି। ଏଠି ରେଗୁଲାର ମାନେ ପ୍ରତିଦିନ ପକାଉଛି, ଦିନକୁ 5-7 ଥର ପାଖାପାଖି ପକାଉଛି ମେଘ। ଏମିତିରେ ପୁରା ଇରିଟେଟ୍ ହେଇଗଲୁଣି। ତ କୁଆଡ଼େ ତ ଯିବାର ନାହିଁ, ଘରେ ବସିବୁ। ଘରେ ବସିଲେ ପୁଣି ଏକୁଟିଆ ବିରକ୍ତ ଲାଗୁଛି।
ତ ଆମ ପାଖ ଘର ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଯାହା କଥା ହୁଏ, ନହେଲେ ମୁଁ ନିଜେ ଘରେ ବସିକି କିଛି ବି କରେ। ଆଜି ତ ମୁଭି ପାଇଁ ମୁଁ ବସିଥିଲି।
ଉଠିବା ପାଇଁ ଇଚ୍ଛା ହଉନି ନା, ଏପର୍ଯ୍ୟନ୍ତ ପୁରା ଶୋଇବ ଶୋଇବ ଶୋଇବ।
ଆଉ ଇଏ ତ ପାଗଳ, ଖାଲି ଶୋଇବ। ଆଉ ଦେଖନ୍ତୁ କେମିତି ହେଉଛି, ମାନେ ମୁଁ ଆକୁ ଏମିତି ଆଉଁସିବି, ସେ ଶୋଇବ।
ବର୍ଷା ସମୟ ତ ସେ ପ୍ରବଳ ଶୋଉଛି। 2ଟା ବେଳୁ ସେ ପୁରା ଶୋଇଛି ଏପର୍ଯ୍ୟନ୍ତ ଖାଇକି କିଛି ଜାଣୁନି।
ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ସେ ଏମିତି ଶୋଇଛି, କେହି କହିବେ ପୁରା ସୁନା ଛୁଆଟା ପିଲାଟା। ଇସ୍, ସେ ଯେଉଁ ବେକ ଦେଖେଇଛି ନା, ତା ବେକକୁ ମୁଁ ଆଉଁସିବି। ଦେଖ, ଦେଖନ୍ତୁ ସେ କେମିତି ବେକ ଦେଖାଉଛି। ସେ ଏମିତି ବେକ ଦେଖେଇବ, ଆମେ ତାକୁ ଆଉଁସିବୁ, ନହେଲେ ଏମିତି ଏମିତି କଲେ ସେ ଶୋଇବ। ନାଇଁ, ମୁଁ କରିବିନି, ଯା। ତୁ ଅଳସୁଆ ବିଲୁଟା। ହଁ, ଲୋକ ଦେଖିଲେ ଡରିକି ଘରକୁ ଆସୁଛୁ। ହଁ, ସେ ଯଦି ବାହାରେ କେଉଁ ଲୋକ, ମୋତେ ଆଙ୍କୁ ଛଡ଼ା ସେ ଥାର୍ଡ଼ ପର୍ସନ୍ କାହା ପାଖରେ ସେ ରହୁନି, କାହାକୁ ଦେଖିଲେ ସେ ରହିବନି। ଦୁଆର ପଟେ ଯଦି ବସିଥିବ ନା, ସେ କେଉଁ ଲୋକ ଯଦି ଗୋଟେ ଆସିବ, ସେ ତାକୁ ଦେଖିକି ଡରିକି ପଳାଉଛି। ଏତେ ଡରକୁରା ବିଲୁ ମୋର। ତାର କାମ ଖାଲି ଖାଇବ, ଗଗି କରିବ ଆଉ ଶୋଇବ। କେତେ ସୁନା ପିଲାଟା, ପୁରା ସୁନା ପିଲାଟା।
ଏବେ ରାତି ଆସିକି ହେଲାଣି 9:30। ତ ଆମେ ପରଟା ଆଉ ଡାଲ ଫ୍ରାଏ କରିକି ରାତିରେ ଏମିତି ଖାଇ ଦେଇଥିଲୁ ନର୍ମାଲି। ଆଉ ବେଶୀ କିଛି ମୁଁ ବନେଇ ନଥିଲି। ତ ଭିଡ଼ିଓକୁ ଭାବୁଛି ଏଇଠି ନା ରଖିଦେବି, ଆଉ ନେକ୍ସଟ ଡେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ତ ଭିଡ଼ିଓକୁ ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ବଜାଇ ସବସ୍କ୍ରାଇବ୍ କରିବେ, ତ ସବୁ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ରେଗୁଲାରଲି ମୋ ଭିଡ଼ିଓକୁ ଭିଜିଟ୍ କରିପାରିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଇକ୍ କରନ୍ତୁ। Thank.